କଟକ ବଜାରରେ ଚାହିଦା ମାଳିଆ ନାନୀ ଥ୍ରୀ-ଇନ-ୱାନ ବରା। ସ୍ୱାଦ ଯେମିତି, ମହକ ବି ସେମିତି, ପୁରା ଲାଜବାବ। ଥରେ ଖାଇଲେ ସଭିଙ୍କ ମନ କିଣିନିଏ ମାଳିଆ ନାନୀ ଥ୍ରୀ-ଇନ-ୱାନ ବରା। ସନ୍ଧ୍ୟାରେ ଏଠି ଦେଖିବାକୁ ମିଳେ ଗ୍ରାହକଙ୍କ ଭିଡ଼। ଯୁବକ ଯୁବତୀଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତଙ୍କୁ ଦିୱାନା କରିଛି ତାଙ୍କ ମାଳିଆ ନାନୀ ଥ୍ରୀ-ଇନ-ୱାନ ବରା। କହିବାକୁ ଗଲେ ସାରା କଟକବାସୀଙ୍କୁ କିମିଆ କରିଛି ମାଳିଆ ନାନୀ ଥ୍ରୀ-ଇନ-ୱାନ ବରା। ତାଙ୍କ ହାତର ଯାଦୁ ପୁରା କଟକରେ ଛାଇଛି। ବାଟରେ ଯାଉଥିବା ଲୋକଟି ବି ନିଜ ବାଟ ବଦଳାଇ ଦେଉଛି। ଏହି ମାହାଙ୍ଗା ଦୁନିଆରେ 50 ଟଙ୍କାରେ ଘରକୁ ପରିବା ଆଣିବା କାଠିକର ପାଠ ହୋଇଥିବା ବେଳେ ପାକେଟକୁ ସୁହାଇଲା ଭଳି ଟଙ୍କାରେ ମିଳୁଛି ପେଟପୁରା ଖାଇବା। ତେବେ କଟକ ଚାଉଳିଆଗଞ୍ଜରେ ଥିବା ମାଳିଆ ନାନୀ ଥ୍ରୀ-ଇନ-ୱାନ ବରା ଖାଇବା ପାଇଁ ଲୋକ ଆସନ୍ତି।
ଏଇଟା ବୁଢ଼ୀ ମା କରୁଥିଲେ, ତାପରେ ବାପା କରୁଥିଲେ, ତାପରେ ଆମେ ଗଲୁ। ମିନିମମ୍ 60-70 ବର୍ଷ ଦୋକାନ ହେଇଗଲାଣି। ଚାହିଦା ତ ଏଇଟା ବୁଢ଼ୀ ମାର ତ ଫେମସ୍ ବରା। ଆଉ ତାପରେ ଆକ୍ଚୁଆଲି ମୁଁ ଏଥିରେ ପଶିବାର ନଥିଲା। ମୁଁ ଆକ୍ଚୁଆଲି ସର୍ଭିସ୍ କରୁଥିଲି। ତାପରେ ପରିସ୍ଥିତି ଯୋଗୁଁ ଲାଷ୍ଟରେ ଏଇ ଲାଇନ୍ ପଶିଲି। ଆଉ ବେପାର ପର ଡେ ସେମିତି 1000 1200 ଏମିତି, ମାନେ ମନ୍ଥଲି 30 ପାଖାପାଖି ବାହାରେ ଆଉ।
ରହୁଛି। ବୁଢ଼ୀ ମା କରୁଥିଲେ ମାଳିଆ ନାନୀ, ବହୁତ ବର୍ଷର ଇଏ, 70-80 ବର୍ଷର, ଆମ ଜନ୍ମ ବି ନୁହଁ। ଆଉ ତାଙ୍କ ନାତି ଅବିକା ସେଠି ଛାଣୁଛନ୍ତି, ତାଙ୍କ ନାତି। ମୁଁ ରହିକି ଖାଲି ଦିଆ ନିଆ କରେ ଆଉ ପାର୍ସଲ ଦିଏ। ଆଉ ବରା ତାଙ୍କର ଫେମସ୍ ବରା। ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଏଠିକି ରହୁଛନ୍ତି। ଏ ପୁରୁଣା ଦୋକାନ ବୋଲି ଖୋଜି ଖୋଜି ଆସୁଛନ୍ତି ଆମ ପାଖକୁ, ନେଉଛନ୍ତି ବରା।
ଆମ ଲାଇନ୍ ଲଗେଇ ବରା ନେଉ। ଆମ ଘର ଏଇଠି ପାଖରେ ଘର, ତଥାପି ଆମକୁ ଲାଇନ୍ ଲଗେଇ ଛିଡ଼ା ହେବାକୁ ପଡ଼େ। ଆଉ ପ୍ରସାଦ ଏବେ ମିଳୁଛି, ଭଲ ଲାଗେ। ବହୁତ ଦିନ ହେଲାଣି, ଆମ ବାପା ଆଗା ବୁଢ଼ୀ ମା ମୂଳରୁ ଆମେ ଦେଖି ଆସୁଛୁ। ଆମ ବାପା ଆଗା ସବୁ କୁହନ୍ତି ୟାଙ୍କର ଭଲ ବରା। ଆଗରୁ ଆହୁରି ଭଲ ମାଳିଆନି ବରା ବୋଲି ବହୁତ ଫେମସ୍। ଚାଉଳିଆଗଞ୍ଜରେ ମାଳିଆନି ବରା ବହୁତ ଫେମସ୍। ଏବେ ତାଙ୍କ ନାତି କରୁଛନ୍ତି ଆଉ।
ସେଠି ଚାଉଳିଆଗଞ୍ଜ ପ୍ରସିଦ୍ଧ। ସେଠି ଥ୍ରୀ ୱାନ୍ ବରା ମିଳେ। ସେ ତିନିଟା ମିଶେଇକି ଗୋଟେ ବିରିୟାଣ, ଗୋଟେ ପିଆଜି, ଗୋଟେ ଆଳୁ ମିଶେଇକି ମିଳେ। ଇଏ କଟକ ଟାଉନ ପ୍ରସିଦ୍ଧ, ଯେଉଁଟାକି ଆମର କଟକ ଟାଉନ ଭିତରେ ଏମିତି କେଉଁଠି ଟେଷ୍ଟ ନାହିଁ। ତାଙ୍କ ବୁଢ଼ୀ ମା କରୁଥିଲେ, ତାଙ୍କ ବାପା କରୁଥିଲେ, ବର୍ତ୍ତମାନ ଦୁଇ ଭାଇ କରୁଛନ୍ତି। ବର୍ତ୍ତମାନ ଏଠି ପ୍ରବଳ ଭିଡ଼ ହେଉଛି ଆଉ ଭଲ ବି ଟେଷ୍ଟି ବି ଲାଗୁଛି।
ଚାକିରି କରି ଯେତିକି ପଇସା ମାସକୁ ଘରକୁ ଆଣିଥାନ୍ତେ, ବେପାର କରି ସେ ଆଜି ସେତିକି କରିପାରିଛନ୍ତି। ନିଜ ରୋଜଗାରରେ ସେ ନିଜ ଖର୍ଚ୍ଚ ସହ ନିଜ ପରିବାରର ଭରା ମଧ୍ୟ ସମ୍ଭାଳୁଛନ୍ତି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।